କଟକ ଜିଲ୍ଲାର ସ୍ଥାନୀୟ ଲାଲବାଗ ଥାନାରେ ପୁଲିସ କମିଶନର ଶ୍ରୀ ସୁଧାଂଶୁ ଷଡଙ୍ଗୀ ଓ ଡିସିପି ଶ୍ରୀ ପ୍ରତୀକ ସିଂହ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଆଇଆଇଏଫ୍ଏଲ୍ର ନୟା ସଡ଼କ ବ୍ରାଞ୍ଚ ତଦନ୍ତରେ ପ୍ରାୟ 6 କିଲୋ 700 ଗ୍ରାମ ସୁନା ବଜ୍ରକବାଟି ସ୍ଥିତ ମାନାପୁରମ ସଂସ୍ଥାରୁ ଓ କାଲି 2 ଜଣ ବେପାରୀଙ୍କ ନିକଟରୁ ଉଦ୍ଧାର କରାଯାଇଛି। ପୂର୍ବରୁ ଲାଲା ଅମ୍ରିତ ରାୟଙ୍କ ପାଖରୁ ମଧ୍ୟ କିଛି ସୁନା ସିଜ୍ କରାଯାଇଥିଲା ଏବଂ ପାଖାପାଖି 10 ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଦେଖନ୍ତୁ କମିଶନରଙ୍କ ଲାଇଭ୍ ଭିଡିଓ। କଟକରୁ ପ୍ରଦୀପ କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, କ'ଣ ଡେଭଲପମେଣ୍ଟ ହେଇଛି?
ନୟା ସଡ଼କରେ ଯେଉଁ ଡକାୟତି ଘଟଣା ହେଇଥିଲା, ତାର ତଦନ୍ତ ଠିକ୍ ଢଙ୍ଗରେ ଆଉ ତ୍ୱରାନ୍ୱିତ ଭାବେ ଚାଲିଛି। ଡିସିପି କଟକଙ୍କ ନେତୃତ୍ୱରେ ଆମର ବଛା ବଛା ଅଫିସରଙ୍କ ଦଳ ତାକୁ ତଦନ୍ତ କରୁଛନ୍ତି। ଆଜି ଏ ତଦନ୍ତର ମୁଁ ସମୀକ୍ଷା କରିଛି ଏବଂ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ନେବାକୁ ହେବ, ସେ ବିଷୟରେ ଆମେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ ଆଇଆଇଏଫ୍ଏଲ୍ର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କ କମ୍ପାନୀର କାର୍ଯ୍ୟ ପ୍ରଣାଳୀ, କେମିତି ତାଙ୍କର ଅଡ଼ିଟ୍ ହୁଏ, କେମିତି ସୁନା ରଖାଯାଏ, କେମିତି ଲୋନ୍ ଦିଆଯାଏ, ସେ ବିଷୟରେ ଆମକୁ ବିଭିନ୍ନ ଡକୁମେଣ୍ଟ ଦେଉଛନ୍ତି। ତାଙ୍କ କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯାହା ଆପଣମାନେ ଜାଣିଥିବେ ଯେ ମାନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି। ପୁଣି ଥରେ ଏଇଟା ଗୋଟେ ଜଟିଳ କେସ୍। ତାକୁ ଦକ୍ଷତାର ସହିତ ଆମ ଅଫିସରମାନେ ତାକୁ ସଫଳତାର ସହିତ ତଦନ୍ତ କରିଛନ୍ତି, ସମାଧାନ କରିଛନ୍ତି। ତାଙ୍କୁ ସାଧୁବାଦ ଦେଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଯେମିତି ତଦନ୍ତ ଆଗକୁ ଯିବ, ଅଧିକା ତଥ୍ୟ ଆମେ ଆପଣଙ୍କୁ
ଯେଉଁମାନେ ରଖିଥିଲେ ସୁନା ବନ୍ଧକ, ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ? ବ୍ୟସ୍ତ ବିବ୍ରତ ଅବସ୍ଥା ସେମାନେ ରହୁଛନ୍ତି।
ଦେଖନ୍ତୁ, କଷ୍ଟମରମାନଙ୍କର ବ୍ୟାଙ୍କ ସାଥିରେ ଯାହା ସମ୍ପର୍କ, ସେ ତ ସେମାନେ ନିଷ୍ପତ୍ତି କରିବେ। ଆମ ପାଖରେ ଯାହା ସୁନା ଅଛି, ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମରିକୁ ନେଇଯିବୁ ଏବଂ ତାପରେ ଆମେ ତାର ତଦନ୍ତ ଭେରିଫିକେସନ୍ କରିବାକୁ ପଡ଼ିବ। କାରଣ ଏଠି ସୁନାରେ ଦୁଇଟା କଥା ଥାଏ, ଗୋଟେ ହେଲା ସୁନାର ଓଜନ ଆଉ ଗୋଟେ ହେଲା ସୁନାର କ୍ୱାଲିଟି। ତେଣୁ କ'ଣ ବିଷୟ ହେଇଛି, ସେ ତଦନ୍ତରେ ଆମକୁ ନୂଆ ନୂଆ କଥା ସବୁ ମିଳୁଛି। ତାକୁ ସରିଲା ପରେ ଏବଂ ଭେରିଫିକେସନ୍ କଲା ପରେ ଆମେ ସୁନା କମ୍ପାନୀକୁ ଫେରେଇ ଦେବୁ, ତାଙ୍କ ଜିମାରେ ରହିବ।
ସାର୍, ଆଜି ରିମାଣ୍ଡ ସରୁଛି, ଆଉ ଫର୍ଦର ରିମାଣ୍ଡ ନିଆଯିବ କି ଲାଲାକୁ?
ତାଙ୍କ ଆଉ ଆମେ ଚିନ୍ତା କରୁଛୁ, ସେ ପ୍ରକାରର ଆମେ ଆବେଦନ କରିବୁ ଅଧିକା ଦିନ।
ଆଉ ସାର୍, ଆଉ କେତେ ଜଣ?
କେତେ କିଲୋ ସୁନା ଚୋରି ହେଇଥିଲା, କିଛି କନଫର୍ମ ହେଲା ଏକ୍ଜାକ୍ଟ?
ବର୍ତ୍ତମାନ ଯାଏ ତଦନ୍ତ ଚାଲିଛି, ସ୍ପଷ୍ଟ ଜଣାପଡ଼ୁନାହିଁ କେତେ ସୁନା ପ୍ରକୃତରେ ସେଠି ଥିଲା।
ସାର୍, 2 ଜଣ ସୁନା ବେପାରୀ ମଧ୍ୟ ଗିରଫ ହୋଇଛନ୍ତି ଗତକାଲି। ସେମାନେ ମଧ୍ୟ କିଣିଥିଲେ ସାର୍, ସେମାନଙ୍କ ଅଭିଯୋଗ କ'ଣ ଥିଲା ସେମାନେ?
ଦେଖନ୍ତୁ, ଯେଉଁମାନେ ମିଛ ଆକାଉଣ୍ଟ ରଖିକିରି ଯାହା ନାଁରେ ଏ ସୁନା ସବୁ ରଖାହେଇଛି, ସେମାନେ ଆପଣମାନେ ଇଏ କରିବେ ଯେ ଯଦି ଗୋଟେ ଲୋକ ଜାଣୁଛି ଏ ସୁନା ମୋର ନୁହେଁ, କିନ୍ତୁ କେୱାଇସି ଦେଉଛି ଏବଂ ସୁନା ରଖୁଛି, ତାହେଲେ ସେ ନିଶ୍ଚିତ ଭାବେ ସେ ଷଡ଼ଯନ୍ତ୍ରରେ ସାମିଲ ଅଛି।
ସାର୍, ଯେ ଅଡି ଗାଡ଼ିଟା ଯେଉଁ ମିଳିଥିଲା କାଲି, ଯିଏ ଆରେଷ୍ଟ ହେଇଛି ତା ନାଁରେ ସେ ଗାଡ଼ିଟା ଥିଲେ କି ସେ?
ଅଡି ଗାଡ଼ି ବିଷୟରେ କହି ହଁ।
ସାର୍, ଏସ୍ଓପି କିଛି ରହିବ ବ୍ୟାଙ୍କ ପାଇଁ? ଆପଣ ଯେହେତୁ ସବୁବେଳେ ପଦକ୍ଷେପ ନିଅନ୍ତି ଲୋକମାନଙ୍କ ପାଇଁ, କିଛି ଏସ୍ଓପି କରାଯିବ, ସୁନା କେମିତି ସୁରକ୍ଷିତ ରହିପାରିବ କି ବ୍ୟାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଜାରି କରିବେ?
ଆପଣ ଭଲ କଥା କହିଲେ। ଏଇଟା ଗୋଟେ ବଡ଼ ଘଟଣା। ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଟେ ନୂଆ ଅର୍ଥନୈତିକ ବ୍ୟବସ୍ଥା କରୁଛେ ବା ନୂଆ ବ୍ୟବସାୟ ଆରମ୍ଭ କରୁଛେ, ସେଥିରେ ଏ ପ୍ରକାର ମ୍ୟାନିପୁଲେସନର ସମ୍ଭାବନା ଅଛି। ଆପଣ ଶୁଣିଥିବେ, ହର୍ଷଦ ମେହତା ଯେତେବେଳେ କଲେ, କେହି ସେୟାର ମାର୍କେଟକୁ ବୁଝିନଥିଲେ, ତେଣୁ ହର୍ଷଦ ମେହତା ସ୍କାମ୍ କରିଦେଲା। କି ତେଲଗି ରବର୍ସ ଯେଉଁ ଷ୍ଟାମ୍ପ କଥା ଆପଣ ଦେଖିଥିବେ, ଷ୍ଟାମ୍ପ ପେପରର ସ୍କାମ୍ କଲା, କି ସତ୍ୟମ କେସ୍ରେ ହେଲା। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଏଇ କେସ୍ଟା ଆମେ ଦେଖୁଛେ ଯେ ଏଇଟା ଗୋଟେ ପୁରା ଟୋଟାଲ ସିଷ୍ଟମ୍ ଫେଲିୟର। ଯେଉଁ ଆମ ଗୋଲ୍ଡ ଲୋନ୍ର ଯେଉଁ ସିଷ୍ଟମ୍, ତାକୁ କେମିତି ସୁନା ଦିଆହେଉଛି, କାରଣ ତାକୁ କେମିତି ଓଜନ କରାହେଉଛି, ତାର ମାନ କେମିତି ନିର୍ଦ୍ଧାରଣ ହେଉଛି, ବ୍ରାଞ୍ଚ ଗୁଡ଼ାକ କେମିତି ରହୁଛି, ପୁରା ବ୍ୟବସ୍ଥା, because ସେମାନେ ହେଲେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଏବଂ ତାଙ୍କ ନିୟନ୍ତ୍ରକ ହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। Reserve ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଭିତରେ ସେମାନେ ଫଙ୍କସନ୍ କରୁଛନ୍ତି, ତାଙ୍କର ଅଡ଼ିଟିଂ ସିଷ୍ଟମ୍, ତାଙ୍କ ସିକ୍ୟୁରିଟି ସିଷ୍ଟମ୍, ପୁରା ବ୍ୟବସ୍ଥାର ସମୀକ୍ଷା ହେବା ଦରକାର।
କାରଣ ଏଇ ଯେଉଁ ଭଦ୍ର ବ୍ୟକ୍ତି ମାନେ, ସେମାନେ ଦେଖିଲେ ଯେ ବ୍ୟବସ୍ଥାରେ ଗୋଟେ ପ୍ରକାର ଭୁଲ ତ୍ରୁଟି ଅଛି ବା ଗ୍ୟାପ୍ ଅଛି, ଯାହାକୁ ସେମାନେ ପୁରାପୁରି ବ୍ୟବହାର କରିକିରି ରାତାରାତି ଧନୀ ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବ୍ୟବସ୍ଥାରେ ଯାହା ଦୋଷ ତ୍ରୁଟି ଆମେ ଦେଖିବୁ, ଆମେ ତାକୁ ଅନୁଧ୍ୟାନ କଲା ପରେ ଆରବିଆଇକୁ ଜଣେଇବୁ।
ସାର୍, ସେ ଅଡିଟର ମାନେ ଯେଉଁ ଥିଲେ ଇନଭଲଭମେଣ୍ଟ, ସେମାନଙ୍କର କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସେ ବିଷୟରେ ତଦନ୍ତ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିବୁ।
Thank you.